ରଣ୍ଡା ଗ୍ରାମର ହରିକୃଷ୍ଣ ପାତ୍ର ଓ ତାଙ୍କ ପୁଅ ସୁମିତ ପାତ୍ର, ବୟସ 24 ବର୍ଷ। ଉଭୟ ନିଜ ବାଇକ୍ ଯୋଗେ ବ୍ରହ୍ମପୁର ଯାଉଥିବା ବେଳେ କନିଷି ଓଭରବ୍ରିଜ ନିକଟରେ ଏକ ମାଲବାହୀ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ସୁମିତ ଗାଡ଼ିରୁ ଛିଟକି ପଡ଼ି ଗାଡ଼ି ଚକା ତଳେ ପଡ଼ିଯାଇଥିଲେ। ତାଙ୍କର ଡାହାଣ ହାତରେ ଗଭୀର ଆଘାତ ଲାଗିଥିଲା। ସେଠାରେ ଉପସ୍ଥିତ ଥିବା ଲୋକମାନେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଗୋଳନ୍ଥରା ପୋଲିସ ପହଞ୍ଚି ଟ୍ରକକୁ ଜବତ କରି ଘଟଣାର ତଦନ୍ତ କରୁଛି। ଗତ କିଛି ଦିନ ତଳେ ଜାତୀୟ ରାଜପଥ ରଣ୍ଡା ଛକଠାରେ ମଧ୍ୟ ଦୁର୍ଘଟଣା ଘଟି ଦୁଇ ଜଣଙ୍କ ପ୍ରାଣ ଚାଲିଯାଇଥିଲା। ଧୀମା ଓଭରବ୍ରିଜ କାମ ଓ ବେପାରୁଆ ଗାଡ଼ି ଚାଳନାକୁ ଦାୟୀ କରିଛନ୍ତି ଅଞ୍ଚଳବାସୀ। ତୁରନ୍ତ ଓଭରବ୍ରିଜ କାମ ତ୍ୱରାନ୍ୱିତ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ନହେଲେ ଅକାରଣେ ଏମିତି ଅନେକ ଜୀବନ ଚାଲିଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଦର୍ପଣ।